ଗରମ ଦିନରେ ବାଟୋଇଙ୍କୁ ଶୀତଳ ବାମ୍ଫର ମଜା। ବର୍ତ୍ତମାନ ଓଡ଼ିଶାର ତାପମାତ୍ରା ପ୍ରାୟ 45 ଡିଗ୍ରୀରେ ପହଞ୍ଚି ସାରିଲାଣି। ଆମେ ପ୍ରକୃତି ଜଙ୍ଗଲ ନଷ୍ଟ କରି କୃତ୍ରିମ କଂକ୍ରିଟ ଜଙ୍ଗଲ ତିଆରି କରି ଚାଲିଛୁ, ଯାହାର ପ୍ରଭାବ ଆମକୁ ଭୋଗିବାକୁ ପଡୁଛି। ଗ୍ରୀଷ୍ମ ଦିନରେ ଦିନ ବଡ଼ ଥିବାରୁ ସମସ୍ତେ ପ୍ରାୟ କାର୍ଯ୍ୟ ବ୍ୟସ୍ତରେ ରୁହନ୍ତି। ଏ ଟାଣ ଖରାକୁ ମଧ୍ୟ ଖାତିରି କରନ୍ତି ନାହିଁ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାର 1 ନମ୍ବର ବ୍ଲକ ରାସ୍ତାରେ କିଛିଦିନ ହେବ ଗ୍ରୀଷ୍ମ ପ୍ରଭାବ ଥିବାରୁ ଶୀତଳ ବାମ୍ଫର ଆୟୋଜନ କରାଯାଇଛି। ଏଥିରେ ପ୍ରାୟ ବୟସ୍କ ବ୍ୟକ୍ତି, ଦିବ୍ୟାଙ୍ଗମାନେ ଏହି ସ୍ଥାନରେ ରହି ଥଣ୍ଡା ପାଣି ପିଇବା ସହ ଶୀତଳ ବାମ୍ଫର ଆନନ୍ଦ ନେଉଛନ୍ତି। ଏପରି କାର୍ଯ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଥର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆୟୋଜନ କରିଥିବାରୁ ବୟସ୍କ ଓ ବୁଦ୍ଧିଜୀବୀମାନେ ସାଧୁବାଦ ଜଣାଇଛନ୍ତି। ଦିବ୍ୟାଙ୍ଗ ଦିଲ୍ଲୀପ ବରାଳଙ୍କ ମତରେ ଧନ୍ୟ ଏହି ଟ୍ରଷ୍ଟର କର୍ମକର୍ତ୍ତା, ଯେଉଁମାନେ ଏପରି ଟାଣ ଖରାରେ ଆମ ପରି ବାଟୋଇଙ୍କର ସେବା କରୁଛନ୍ତି। ଏହି ନୂତନ କାର୍ଯ୍ୟରେ ଭାଗ ନେଇଥିବା ବ୍ୟକ୍ତି ବିଶେଷମାନେ ହେଲେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି।
ସେ କଥା ଆଉ କହି ହେବନି, ମାନେ ଏତେ ମାନେ ଏଇ ଯେଉଁ ଏଠି ଯେଉଁ ବ୍ୟବସ୍ଥା ହେଇଛି, ଏଇ ବାବୁମାନେ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ କଥା ଆଉ କହି ହେବନି। ମାନେ ତା'ର ମାନେ ସମୀକ୍ଷା କରିପାରିବୁନି ଆମେ। ଏତେ ବହୁତ ଭଲ ହେଉଛି ବୋଲିକିରି, ବହୁତ ଭଲ ନୁହେଁ, ତା ସେପଟକୁ ବି କହିଲେ ଚଳିବ, ଆଉ ଭାଷା ନାହିଁ କହିବା, ଏତେ ଭଲ ଜିନିଷ।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।